ଆଶ୍ଚର୍ଯ୍ୟ କରିଥିଲା କି ନା ସେତେବେଳେ ଜାଣିବାକୁ ପାଇଲେ କି ସେ ଯେଉଁ ଚିଠିରେ ଲେଖା ହେଇଥିଲା, ଚିଠିରେ ତାଙ୍କର ଯେଉଁ ସାନ୍ତାଳୀ ଭାଷାର ଲିପି ନଥିଲା, କି ନିଜ ଭାଷା ତାଙ୍କର ସାନ୍ତାଳୀ ଥିଲା, ତାର ଲିପି ନଥିଲା, ତାହା ସେ ସେଇ ଜିନିଷଟା ହିଁ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Question number 5, what made Raghunath unhappy? କ'ଣ ପାଇଁ ରଘୁନାଥ ଖୁସି ନଥିଲେ? Answer, the fact that there was no script for Santali language made Raghunath unhappy. କି ସେ ଯେତେବେଳେ ଦେଖିଲେ କି ସେ ଯେଉଁ ଚିଠିରେ ତାଙ୍କ ନିଜର ଭାଷାର ଲିପି ନଥିଲା, ସେଇଟା ତାଙ୍କୁ ବହୁତ ଦୁଃଖିତ କରିଥିଲା। ସେଥିପାଇଁ ସେ ପଢ଼ିପାରିନଥିଲେ, ସେଇ ଜିନିଷଟା ତାଙ୍କୁ ବହୁତ ଦୁଃଖିତ କରିଥିଲା। Question number 6, who invented the Santali script? କିଏ ପ୍ରଥମ ଥର କିଏ ସାନ୍ତାଳୀ ଭାଷାର ଲିପିକୁ ଉଦ୍ଭାବନ କରିଥିଲେ? କିଏ ଉଦ୍ଭାବନ କରିଥିଲେ? Answer, Raghunath Murmu invented Santali script. କିଏ ନା ରଘୁନାଥ ମୁର୍ମୁ ହିଁ ଉଦ୍ଭାବନ କରିଥିଲେ ସାନ୍ତାଳୀର ଲିପିକୁ। Question number 7, what is Santali script called? What is the Santali script called? କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 7 ଦେଲା, what is Santali script called? ନା ଯେଉଁ ସାନ୍ତାଳୀ ଲିପିକୁ କ'ଣ କୁହାଯାଉଥିଲା? Answer, the Santali script is called 01 Chiki. କ'ଣ କୁହାଯାଉଥିଲା ନା ସାନ୍ତାଳୀ ଲିପିକୁ କୁହାଯାଉଥିଲା ସେଠି 01 ଚିକି କୁହାଯାଉଥିଲା। ବୁଝିହେଲା? Question number 8, do you think that it would benefit the Santals and others? How? ତ କ'ଣ କହିଲା? Do you think, ତମେ ଭାବୁଛ କି ଏଇଟା ବେନିଫିଟ୍ ମାନେ କ'ଣ, ସୁବିଧା ବା ଲାଭ ଦେବ କି ସାନ୍ତାଳମାନଙ୍କୁ ଅନ୍ୟମାନଙ୍କୁ? ଯଦି ଦେବ ତାହେଲେ କିପରି? ଆନ୍ସର୍ ଲେଖିବ, yes, it would benefit the Santals and others. ହଁ, ଏହା ଅନ୍ୟ ଲୋକମାନଙ୍କୁ ଉପକାର ଦେବ ବା ଲାଭ ଦେବ ସାନ୍ତାଳ ଆଉ ଅନ୍ୟ ଲୋକମାନଙ୍କୁ। କିପରି ଦେବ? Santals would be able to read and write easily in their own script. ବୁଝିହେଲା? କ'ଣ କରିବେ? ସାନ୍ତାଳୀମାନେ ଯେଉଁ ଥିବେ ସେମାନେ କ'ଣ କରିବେ? ଇଜିଲି, ବହୁତ ସହଜ ଭାବରେ ଏହାକୁ ପଢ଼ିପାରିବେ। ଏ ଯେଉଁ ତାଙ୍କର ଯେଉଁ ନିଜ ଭାଷାରେ ଯେଉଁ ସ୍କ୍ରିପ୍ଟ ଥିବ ବା ଲିପିବଦ୍ଧ ଥିବ, ତାକୁ ସେ ଭଲ ଭାବରେ ସହଜରେ ପଢ଼ିପାରିବେ ଆଉ ଲେଖିପାରିବେ। ଯଦି ଆମେ ସେଇ ଭାଷାଟା ଯଦି ଲେଖିପାରିବେ, ଆଉ କ'ଣ ହେବ ନା କହିଲା, this will also help others, ଆଉ ଏହା ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବ, ଇନ୍ ଯେମିତିକି easily understanding Santal language and literature. ଅନ୍ୟମାନଙ୍କୁ କିପରି? ଯେମିତିକି ସେମାନେ ବୁଝିପାରିବେ, ଅନ୍ୟମାନେ ସହଜରେ ସାନ୍ତାଳର ଭାଷାକୁ ବୁଝିପାରିବେ ଏବଂ ତା'ର ଲିଟରେଚର୍ ଯେଉଁ ଥିବ ଆମର ଭାଷା, ତାକୁ ମଧ୍ୟ ସେ ଜାଣିପାରିବେ। ବୁଝିହେଲା? ଏଇଭଳିଆ ଏହାର ଆନ୍ସର୍ ଲେଖିବ। ବର୍ତ୍ତମାନ ଆମେ SGP 3ର କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। Question number 1, Raghunath Murmu was the father of Santali script. କ'ଣ ନା ରଘୁନାଥ ମୁର୍ମୁ ସାନ୍ତାଳୀ ଲିପିର ଜନକ ଥିଲେ। What else made him so famous? ତାପରେ ଆଉ କ'ଣ ତାଙ୍କୁ ମଧ୍ୟ ପ୍ରସିଦ୍ଧ କରାଇଥିଲା? ସେ ଯେହେତୁ ଗୋଟେ ପ୍ରସିଦ୍ଧ ଲୋକ ଥିଲେ। ଆନ୍ସର୍ ଲେଖିବା, Raghunath Murmu was written many plays. ସେ ବହୁତ ଗୁଡ଼ିଏ କ'ଣ କବିତା ଲେଖିଥିଲେ କି ରଘୁନାଥ ମୁର୍ମୁ ରିଟେନ୍ କରିଥିଲେ novels and poems in Santali language. ସେ କ'ଣ କରିଥିଲେ? ବହୁତ ଗୁଡ଼ିଏ ନୋବେଲ ପୁରସ୍କାର ପାଇଥିଲେ ସାନ୍ତାଳୀ ଲାଙ୍ଗୁଏଜ୍ର କବିତାମାନଙ୍କରେ। ସେ ବହୁତ ଗୁଡ଼ିଏ ନୋବେଲ ପୁରସ୍କାର ପାଇଥିଲେ। His most important play is Kherwar Bir. All this made his famous. ତାଠୁ ବି ଅଧିକ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟାକି ଖିରୱାର ବୀର, ଖିରୱାର ବୀର ଥିଲା, ଯେଉଁଟାକି ତାଙ୍କୁ ବହୁତ ମାତ୍ରାରେ ଫେମସ୍, ପ୍ରସିଦ୍ଧ କରାଇଥିଲା ଏଇ ଜିନିଷଟା। ବୁଝିହେଲା? Question number 2, what did he write in Santal? ସେ କାହିଁକି ସାନ୍ତାଳ ଭାଷାରେ ଲେଖିଥିଲେ? କ'ଣ ପାଇଁ ଲେଖିଥିଲେ? Answer, he had written many plays, novels and poems in Santal. ତ କ'ଣ ସେ କ'ଣ ପାଇଁ କେଉଁ ଭାଷାରେ କ'ଣ କହିଲା? ସାନ୍ତାଳ ଭାଷାରେ ସେ କ'ଣ କ'ଣ ଲେଖିଥିଲେ? ସେ କହିଲା କ'ଣ କ'ଣ ଲେଖିଥିଲା? He had written many plays ଲେଖିଥିଲେ, ନୋଭେଲ୍ସ ଆଣ୍ଡ ପୋଏମ୍ସ, ଏଇସବୁ ଜିନିଷ ସେ ସାନ୍ତାଳୀ ଭାଷାରେ ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଥିଲା? Which books is Raghunath most important play? Which books Raghunath most important play? ତ କେଉଁ ପୁସ୍ତକଟା ତାଙ୍କର ଅଧିକ ନାଟକ ଥିଲା, ମାନେ ଅଧିକ ଇମ୍ପୋର୍ଟାଣ୍ଟ ଥିଲା? କେଉଁ ନାଟକଟା ତାଙ୍କର ଅଧିକ ଜରୁରୀ ଥିଲା? ଖେରୁଆର ବୀର ଥିଲା। Is most important play କେଉଁଟା ଥିଲା? ଖେରୁଆର ବୀର। କେଉଁଟା ଥିଲା ନା ଖେରୁଆର ବୀର। କ'ଣ ଥିଲା? ଖେରୁଆର, ଖେର, KHER, Kherwar ବୀରଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ ଥିଲା। Question number 4, who was Martin Orans? କିଏ ଥିଲେ Martin Orans? Answer, Martin Orans was a Foreign scholar and writer କିଏ ଥିଲେ? ଫରେନ୍ ସ୍କଲାର ଆଣ୍ଡ ରାଇଟର ଥିଲେ Martin Organs. Question number 5, was he in high praise of Raghunath's writing? Question number 6, which, sorry, question number 5 କ'ଣ ଦେଲା? 5 ଦେଲା କି was he in high praise of Raghunath's writing? ସେ ରଘୁନାଥଙ୍କର ଯେଉଁ ଲେଖା ଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିଲେ କି? Answer, yes, he was in high praise of Raghunath writings. ହଁ, ସେ ରଘୁନାଥଙ୍କର ଲେଖା ଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିଲେ। Which book is called Santhal Mahabharata? କେଉଁ ବହିକୁ କୁହାଯାଉଥିଲା ସାନ୍ତାଲ ମହାଭାରତ ବୋଲି? କେଉଁ ବହିକୁ କୁହାଯାଉଥିଲା? Answer, Kherwal Bir is called the Santhal Mahabharata by Martin Orans. କାହାକୁ ନା ଯେଉଁ ଖେରୱାର ବୀରକୁ କୁହାଯାଉଥିଲା। ଯେମିତି question number 7, why did the Odisha Sahitya Akademi award him for? କାହିଁକି ଓଡ଼ିଆ ସାହିତ୍ୟ ଏକାଡେମୀଟା ପୁରସ୍କାର ପାଇଥିଲା ତାହା ପାଇଁ? କ'ଣ ପାଇଁ ପାଇଥିଲା ସେଇଟା? Answer, Odisha Sahitya Akademi award Raghunath Murmu for his contribution to Santhal language and literature, to Santhal language and literature. କ'ଣ ପାଇଁ ଦିଆଯାଇଥିଲା ନା ଯେଉଁ ରଘୁନାଥ ମୁର୍ମୁଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସାନ୍ଥାଲ ଲାଙ୍ଗୁଏଜରେ ଆଉ ତାଙ୍କ ଯେଉଁ ଲିଟରେଚର୍, ଏଇଥିପାଇଁ ପୁରସ୍କାରଟି ପାଇଥିଲା। Question number 8, what has the government of Odisha done in his honour? Done in his honour କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ତାଙ୍କର ସମ୍ମାନାର୍ଥେ କ'ଣ କରିଛନ୍ତି? ରଘୁନାଥ ମୁର୍ମୁଙ୍କ ସମ୍ମାନାର୍ଥେ କ'ଣ କରିଛନ୍ତି? Answer, Government of Odisha has named the medical college at Baripada after Raghunath Murmu's name to honour him. କ'ଣ ନା ଓଡ଼ିଶା ସରକାର କେଉଁଠି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼୍, ଯେଉଁଟାକି ବାରିପଦା ହେଡ଼କ୍ୱାର୍ଟର ଅଛି, ସେଠି ଗୋଟେ ମେଡ଼ିକାଲ କଲେଜ ସିଏ କରିଛନ୍ତି, ଯେଉଁଟାକି ରଘୁନାଥ ମୁର୍ମୁଙ୍କ ନାମରେ ସେଇ କଲେଜଟି ହେଇଛି। ଏଇଟା ତାଙ୍କ ସମ୍ମାନାର୍ଥେ କରାଯାଇଛି କି ମେଡ଼ିକାଲ କଲେଜର ନାଁ ରଘୁନାଥ ମୁର୍ମୁ ଦିଆଯାଇଛି। ବୁଝିହେଲା? Question number 9, who is Raghunath Murmu compare to? Question number 9, who is Raghunath Murmu compare to? Raghunath ମୁର୍ମୁକୁ ଆମେ କାହା ସହ ତୁଳନା କରିବା? Answer, Raghunath Murmu is compare to Fakir Mohan Senapati. କାହା ସହିତ? ରଘୁନାଥ ମୁର୍ମୁକୁ ଆମେ ଫକୀର ମୋହନ ସେନାପତିଙ୍କ ସହିତ ତୁଳନା କରିବା। Question number 10, how are they equal? ସେମାନେ କିପରି ସମାନ? ଆନ୍ସର ଦେଖିବା, Fakir Mohan Senapati and Raghunath Murmu are equal in their contribution to the property of language and literature of Odia and Santali language respectively. ବୁଝିହେଲା ତ? ଏଠି କ'ଣ ଲେଖିଛି? ଯେମିତି ରଘୁନାଥ ମୁର୍ମୁଙ୍କର ସାନ୍ତାଳୀ ଲାଙ୍ଗୁଏଜ ଆଉ ତାର ଯେଉଁ ଲିଟରେଚର ତାଙ୍କର ଯେଉଁଭଳିଆ ଅଭିଦାନ ଥିଲା ବା କଣ୍ଟ୍ରିବ୍ୟୁସନ୍ ତାଙ୍କର ଯେଉଁଭଳିଆ ଥିଲା, ସେଇଭଳି ଭାବରେ ଫକୀରମୋହନ ସେନାପତିଙ୍କର ମଧ୍ୟ ଓଡ଼ିଆ ଲାଙ୍ଗୁଏଜ ଆଉ ଲିଟରେଚର ପ୍ରତି ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଏଥିପାଇଁ ଦୁଇ ଜଣଯାକ ଇକ୍ୱାଲ୍ ବା ସମାନ। ବୁଝିହେଲା? ତାପରେ 11 ନମ୍ବର ପ୍ରଶ୍ନ, do you like Raghunath Murmu? Why? ତମେ ରଘୁନାଥ ମୁର୍ମୁକୁ ପସନ୍ଦ କରୁଛ କି? ଯଦି ପସନ୍ଦ କରୁଛ, କାହିଁକି? ଆନ୍ସର୍ ଲେଖିବ, yes, I like Raghunath Murmu because, ହଁ, ମୁଁ ରଘୁନାଥ ମୁର୍ମୁକୁ ପସନ୍ଦ କରୁଛି, because କାରଣ କ'ଣ? He had contributed to the growth of literature. He had also invented to the Santhali. First କଥା କ'ଣ କହିଲେ? ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସାନ୍ତାଳୀ ଭାଷାର ଯେଉଁ ଲିଟରେଚର ପ୍ରତି ଅଭିଦାନ ବହୁତ ଅଛି, ସେ ଗ୍ରୋଥ୍ କରିଛନ୍ତି ତାର। ତାପରେ he had also invented the Santhali script that had help the Santhal read and write in their own language. ବୁଝିଲେ? ଆଉ ସେ କେଉଁଟାରେ ସାହାଯ୍ୟ କରିଛନ୍ତି କି ଯେତେବେଳେ ସାନ୍ତାଳୀ ଯେଉଁ ଲିପି ଥିଲା, ସାନ୍ତାଳୀ ଲିପି script that had helped Santal read and write their own language, and it also gave them their own